ଜରି ପଲିଥିନ୍ ଘରେ ସତ୍ୟଭାମା ଦେଖନ୍ତି ପଲିଥିନ୍ କଣାରେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ, ଆଉ ବର୍ଷା ଦିନ କଥା ନ କହିବା ଭଲ। ଫାଙ୍କା ଘରେ କେତେବେଳେ ପଶି ଯାଉଛନ୍ତି ସରୀସୃପ ତ ଆଉ କେତେବେଳେ ପଶି ଯାଉଛନ୍ତି ବେଙ୍ଗ। ଏମିତି ଭୋକିଲା ପେଟରେ ପ୍ରତିଦିନ ଡରି ଡରି ବଞ୍ଚିବାକୁ ପଡୁଛି। ସତ୍ୟଭାମାଙ୍କ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସତ୍ୟଭାମା ରାଉତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁରେ। ଅସହାୟ ସତ୍ୟଭାମା ରାଉତଙ୍କ ଜୀବନ କାହାଣୀ ଏମିତି। ଏଠି ତେଲିଆ ମୁଣ୍ଡରେ ତେଲ। ଏଠି ଥିଲାବାଲାଙ୍କୁ ଆବାସ ଯୋଜନାରେ ଘର ମିଳୁଛି, କିନ୍ତୁ ବାସ୍ତବରେ ଘର ପାଇବାକୁ ଯୋଗ୍ୟ ଲୋକ ବାଦ ପଡ଼ୁଛନ୍ତି। ଯିଏ ମୋଟା ଅଙ୍କର ହାତଗୁଞ୍ଜା ଲାଞ୍ଚ ଦେଲା, ସିଏ ପାଇଲା ଆବାସ ଯୋଜନାରେ ଘର, ଆଉ ଯିଏ ନଦେଲା ସିଏ ରହିଲା ଚିରା ପଲିଥିନ୍ ଘରେ। ଅଭାବ ଭିତରେ ସ୍ୱାମୀହରା ସତ୍ୟଭାମାଙ୍କୁ ସରକାରଙ୍କ ଯୋଜନା କାହିଁକି ଆଜି ଯାଏ ସାମିଲ କରାଯାଇନି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସତ୍ୟଭାମା।
ଘର ହେଉଛି ଗୋବର୍ଦ୍ଧନ ଗାଁ। ମୋ ସ୍ୱାମୀ ଯାହା ହେଉଛି ନିରଞ୍ଜନ ରାଉତ। ମୁଁ ତ ବିଧବା ହେଇକି ଏମିତି ବଇଛି, ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହେଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି? ଚାଉଳ 10 କିଲୋ ମିଳୁଛି, ସେଇଆକୁ ମୁଁ ସେମିତି ଖାଉଛି। ଏମିତିଆ କଥା, ଆଉ କ'ଣ କରିବା?
ସଭ୍ୟ ସରପଞ୍ଚ ଜାଣିଛନ୍ତି?
ହଁ, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ଦୁଃଖୀ ଦୁଃଖ କିଏ କଥା କେହି ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମଲା, ଅପରେସନ୍ ହେଲା। ଅପରେସନ୍ ହେଲା 2 ଦିନ ପରେ ଯେଉଁଠୁ ମଲା, ତା ପାଇଁ କିଛି ନାହିଁ। ହଁ, ଝିଅମାନେ ସବୁ କାର୍ଯ୍ୟକାରୀ କରି ଯାଇଛନ୍ତି।
ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳିଲାନି?
କିଛି ନାହିଁ, କିଛି ନାହିଁ।
ସରପଞ୍ଚ କୁ ଦେଖା କରିଥିଲେ ଏ ନେଇକି?
ନା, କରିନି ନା। ସରପଞ୍ଚ ବି କେହି ଦେଖା ହେବାର ନାହାନ୍ତି। ସରପଞ୍ଚ କାହିଁ ଏ ଦୁଃଖୀ ଘରକୁ ଆସିବେ? ସେ ତାଲା ମାରିବା ଦେଖିକିରି ପଚାରିବା ନା ଆଙ୍କଠେଇ କ'ଣ ଅଛି? ଆଙ୍କଠେଇ କିଛି ନାହିଁ ଲୋ ବାପା।
ଶୁଣିଲେ ତ ସତ୍ୟଭାମାଙ୍କ ଜୀବନର କାହାଣୀ ଆଉ ସରକାରୀ ଯୋଜନାରୁ କିପରି ବଞ୍ଚିତ ଅଛନ୍ତି ସେ ବିଷୟରେ ସବୁ ଜାଣିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ବି ଦେଉଛନ୍ତି, ପୁଣି ଭୁଲା ମନ ଭୁଲି ଯାଉଛନ୍ତି। ଏପରି ପରିସ୍ଥିତିରେ ନିରୁପାୟ ସତ୍ୟଭାମା ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଖାଲି ରାଜନେତା ନୁହନ୍ତି, ଦୈବ ବି ଚକାଭଉଁରି ଖେଳୁଛି। ହେଲେ ଆଶା ବାନ୍ଧିଥିଲେ ସତ୍ୟଭାମା, ଭେଣ୍ଡିଆ ପୁଅ ଉପରେ ଭରସା କରିଥିଲେ, କିନ୍ତୁ ପୁଅ ଦାଦନ ଖଟିବାକୁ ଯାଇଛି ଯେ ତାର କୌଣସି ଖୋଜ ଖବର ନାହିଁ। ଏବେ ଭଙ୍ଗା ମନରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସେ। ତେବେ ଆଶା କରୁଛୁ ଆମ ଖବର ପ୍ରସାରଣ ପରେ ଗ୍ରୀଷ୍ମତାପ ନିୟନ୍ତ୍ରିତ କାର୍ଯ୍ୟାଳୟରେ ବସିଥିବା ବାବୁମାନଙ୍କ ସତ୍ୟଭାମାଙ୍କ ଉପରେ ଦୃଷ୍ଟି ପଡ଼ିବ। ହାତରୁ ନୁହେଁ, ସରକାରୀ ଯୋଜନାରେ ସତ୍ୟଭାମାକୁ ସାମିଲ କରିବେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।